ଆରେ, ତମେ ଲେଟ୍ କରନି, ଭାଇ ଆମକୁ ୱେଟ୍ କରୁଛନ୍ତି। ଭାଇ ଆଜି ନା ଜବରଦସ୍ତ ପାର୍ଟି ରଖିଛନ୍ତି। ଆମେ ନାଚିବା, ଗାଇବା, ଝୁମିବା, ଫୁଲ୍ ମସ୍ତି କରିବା। ଆରେ ଚାଲ, ଆସ।
ରାତି ସାରା ହେଇଯାରେ ଘୁଟୁରୁ ଘୁ ଘୁ। ହରି ବୋଲ। କହିଲା, ଯେବେ ତୁ ହବୁ ବ୍ରହ୍ମଚାରୀ, ନେତ୍ରେ ଦେଖିବୁ ପର ନାରୀ, ପର ନାରୀ କୋଳ ଧରି ନିଜ ସ୍ତ୍ରୀକୁ ଦବୁ ଫୋପାଡ଼ି। ଗୋବିନ୍ଦ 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 ପଦ ଅଛି ମକରନ୍ଦ। ହରି ବୋଲ, ହରି ବୋଲ। ମୀରା ମାଇ ଜାନ, ଆସ ଆସ ଆସ। ହେ, ବୁଝିଲ ମୀରା, ଡ୍ୟାନ୍ସ ଝିଅଗୁଡ଼ା କି ମସ୍ତ ମସ୍ତ ସେକ୍ସି ବଡି। ତୋରି ଭଳିଆ ପତଲି କମର, କିଛି ନାହିଁ, ଖାଲି ଟଚ୍ କଲେ ମହୁ ଯାଉଛି। ଆଉ ତ ମୁଣ୍ଡ ଠିକ ଅଛି, ବାକି ବାକି ମହୁ ନଥିଲା ନା ତୋ ନେଇ ନେଇଥାନ୍ତି। ହେଟା ଚାଲେ, ମୁଁ ତ ସ୍ୱାମୀ ହାତ ଉଠେଇ ମାରୁଛୁ କିନ୍ତୁ ଚନ୍ଦ୍ରି ମାନେ।
ଜହ୍ନ ଆଲୁଅ ଆଉ ବେଶ୍ୟା ପ୍ରଣୟର ସ୍ଥିରତା ଥାଇପାରେ, ହେଲେ ତମ ଭଳି ଚରିତ୍ରହୀନ ମଦୁଆ ପୁରୁଷ କଥାରେ କୌଣସି ସ୍ଥିରତା ନଥାଏ।
କଣ କହିଲୁ? ମୁଁ ମଦୁଆ ଚରିତ୍ର, ମୋ କଥା ସ୍ଥିରତା ନା?
ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ଶପଥ ବି କଲ, ମୁଁ ମଦ ପିଇବିନି କି ବେଶ୍ୟାମାନଙ୍କ ସହିତ ରାତି କଟେଇବିନି। ତମ ପ୍ରତିଶ୍ରୁତି ଉପରେ ଭରସା କରି ଧର୍ମ ଅଦାଲତ ପାଖରେ ମିଛ କହିଲି। ମୋ ସ୍ୱାମୀ ନନ୍ଦଲାଲ ବଡ଼ପଣ୍ଡା ଗୋଟେ ଭାଗବତ ପ୍ରେମୀ ନିର୍ଦ୍ଦୋଷ ମଣିଷ। କୁଆଡ଼େ ଗଲା ତମ ପ୍ରତିଶ୍ରୁତି?
ମୋ ପ୍ରତିଶ୍ରୁତି, ମୋ ପ୍ରତିଶ୍ରୁତି, ମୁଁ ଆଜି ବେଦିରେ ବସି ବାହା ହେଇଛି, ସାରା ଜୀବନ ପାଖରେ ରଖିବି ବୋଲି କଥା ଦେଇଛି। ତୁ ମୋ ସ୍ୱାମୀ ନାଇଁ, ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ସ୍ୱାମୀ? ତମେ କି ସ୍ୱାମୀ?
ଭଲ।
ଯୋଉ ସ୍ୱାମୀ ହରିନାମ ତୁଣ୍ଡରେ ଧରି ବେଶ୍ୟାମାନଙ୍କ ସହିତ ରାତି କଟାଏ, ତୁଳସୀ ମାଳ ବେକରେ ପକେଇ ମଦ ଟାଙ୍କିରେ ବୁଡ଼ି ରହେ, ସେ କି ସ୍ୱାମୀ?
ମୀରା,
କୁହ ନନ୍ଦଲାଲା, ତମ ସହିତ ମୋର କି ସମ୍ପର୍କ ଅଛି?
ନାଇଁ ତ, ସେ ସମ୍ପର୍କ ନାହିଁ। ମୁଁ ତ ମୋ ଭାଲଣ୍ଟାଇନ ବୋଲେଇଦେଲି। ମୋ ସ୍ୱାମୀ ବୋଲେ ସତକୁ ରହିଥା ଭାଇ। ଆଉ କଣ ବିଷ ଦେଇ ମାରିଦେଲେ ତ ମନ ଶାନ୍ତି ହବ? I ମୋ ଧନ, ମୋ ଧନ, ମତେ ମାରିବୁ, ରାତି ବେଳା ମାରିବୁ। ଅଣେ କିଏ ଦେଖିନା, ତୁ କାହାର କହିବୁନି, ମୁଁ କାହାର କହିବିନି। ଯା, ଏସି ଲଗେଇ ଶୋଇବୁ, ଜାଗଲୁ।
ନା, ବୁଝିବେନି। ମୁଁ ସମସ୍ତ ଆଗରେ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦବାଳା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପାଳ ମଥୁରା ମୋରି ଲୀଳା। କିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନିଆ ହେଇ ଘେଟେ ଘେଟେ ହେଇ ହେଇ। କଣ କରିବେ? ମୁଁ ମଦୁଆ ଚରିତ୍ର ନା?
ହଁ, ତୁମେ ଚରିତ୍ର।
ମୁଁ ମାରିଦେବି।
ଆରେ, କଣ ହଉଛି ଏସବୁ? ତମେ ମଣିଷ ନା ପଶୁ? ଭାଉଜ ମରିଯିବେ ଯେ।
ଏ, ମରିଯାଉ।
ମାନେ?
ଯୋଉ ସ୍ତ୍ରୀ ସ୍ୱାମୀ ଉପରୁ ହାତ ଉଠେଇକି ମାରୁଛି, ତାକୁ କିରୋସିନ ଢାଳିକି ନିଆଁ ଲଗେଇବା କଥା। ଏଇଟା ମାରି।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗେ ଟିକେ ନିଜ ଚରିତ୍ରକୁ ସମୀକ୍ଷା କର।
କଣ?
କେବଳ ସେ ଭାଉଜଙ୍କ ପାଇଁ ତମେ ନିର୍ଦ୍ଦୋଷରେ ଖଲାସ ହେଇଛ, ଆଉ ତା ନହେଲେ ତମେ ଫାଶୀ ପାଇଥାନ୍ତ।
ତୁ ମୋ ରକ୍ତ ସମ୍ପର୍କ ଭାଇ ନା?
ହଁ ଭାଇ ତ।
ତୁ କଣ ମୋ ପଟେ ନୁହେଁ ତା ପଟେ କଥାବାର୍ତ୍ତା କଲୁ?
କାଇଁ, ସେ ବାହାର ଲୋକ କି?
ଏ ହେ, ମତେ କାହିଁ ସେମିତି ସେମିତି ବାସିଲାଣି।
ଆରେ?
ତୋ ଭିତରେ କିଛି ଗୋଟେ ଅଛି।
କଣ କର ଭାଇ?
ତୋ ଭିତରେ କିଛି ଗୋଟେ ଅଛି।
ଭାଉଜଙ୍କ ମୋ ସମ୍ପର୍କ ନେଇ ତମେ ସନ୍ଦେହ କରୁଛ?
ସନ୍ଦେହ କରି ସତ କଥାଟା ଜଳି ଜଳିକି ଦେଖା ହଉଛି। ତମ ଭିତରେ କିଛି ଗୋଟେ ଭିତିରି ସମ୍ପର୍କ ଅଛି।
କି ସମ୍ପର୍କ ଅଛି?
ପାପ ସମ୍ପର୍କ ଅଛି। ନା ନା, ହଁ, ସେଇ ସମ୍ପର୍କ ଅଛି ବୋଲି ମୋ ଗାଲରେ ଢାଇଁ ଢାଇଁ ବଜି।
ଭାଇ, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ କାହିଁ ଲାଗି? ଦିଅର ଭାଉଜ ସମ୍ପର୍କ ନୂଆ କଥା?
ନାଇଁ ଭାଇ, ଇଏ ଖାଲି ମୋ ଭାଉଜ ନୁହନ୍ତି, ଇଏ ମୋ ସୀତା ଠାକୁରାଣୀ।